ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଡମିସନ ସମୟରେ କୋଭିଡ ଗାଇଡଲାଇନ ପାଳନ ଲାଗି କଲେଜଗୁଡ଼ିକୁ ନିର୍ଦ୍ଦେଶ ରହିଛି। ସେହିପରି ଯେଉଁମାନେ ଚାହିଁବେ ଅନଲାଇନ ଜରିଆରେ ମଧ୍ୟ ଆଡମିସନ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟର କଟ୍ଅଫ୍ ମାର୍କ ପ୍ରକାଶ ପାଇଛି। କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା ଜୁନିୟର କଲେଜ। ବିଜ୍ଞାନରେ 91.33%, କଳାରେ 79.3% ଓ ବାଣିଜ୍ୟରେ 82% କଟ୍ଅଫ୍ ଯାଇଛି। ଆଡମିସନ ପାଇଁ ମୋଟ 4,35,092 ଜଣ ଆବେଦନ କରିଥିବା ବେଳେ ପ୍ରଥମ କଟ୍ଅଫ୍ରେ 3,86,464 ଜଣଙ୍କୁ ମନୋନୀତ କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଚାଲିବ। ଆସନ୍ତା 27ରେ ଯୁକ୍ତ ଦୁଇ ଦ୍ୱିତୀୟ କଟ୍ଅଫ୍ ମାର୍କ ପ୍ରକାଶ ପାଇବ। ଚଳିତ ବର୍ଷ ମାଟ୍ରିକରେ ରେକର୍ଡ ସଂଖ୍ୟକ ପାସ୍ ହାର ହୋଇଥିବାରୁ ଯୁକ୍ତ ଦୁଇରେ 50,000 ସିଟ୍ ବଢ଼ାଇଛନ୍ତି ଗଣଶିକ୍ଷା ବିଭାଗ। ସେପଟେ ଗତକାଲିଠାରୁ ରାଜ୍ୟରେ ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ କଲେଜଗୁଡ଼ିକରେ ଗତକାଲି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଯାଇ ଆବଶ୍ୟକ ଡକୁମେଣ୍ଟ ଦାଖଲ କରି ନିଜ ମନପସନ୍ଦର କଲେଜ ବାଛିଛନ୍ତି। ପ୍ରବେଶ ସମୟରେ ସାନିଟାଇଜ କରି ପିଲାଙ୍କୁ ଆଡମିସନ ହଲକୁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀଙ୍କ ନାମଲେଖା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଫଲାଇନ୍ କ୍ଲାସ୍ ଯଥାଶୀଘ୍ର ଖୋଲିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। Bureau report, Odisha Voice 24।